ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ମାମଲାରେ ବନ୍ଧା ହୋଇଛନ୍ତି ସୁରେଶ ବେହେରାର ମୁଖ୍ୟ ସହଯୋଗୀ ମଧୁମଞ୍ଜରୀ ଧଳ। ଭିନ୍ନକ୍ଷମଙ୍କୁ ରାତିକ ରହଣି ପାଇଁ ମଧୁମଞ୍ଜରୀ ଏବଂ ସୁରେଶ ବେହେରା 5000 ଟଙ୍କାର ଲୋଭ ଦେଖାଇଥିବା ନେଇ ଅଭିଯୋଗ ଆସିଥିଲା। ସେପଟେ ସୁରେଶ ବେହେରା ଏବେ ବି ଫେରାର ଅଛି। ସୁରେଶକୁ ଧରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ଦେଖନ୍ତୁ ରିପୋର୍ଟ।
ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ମାମଲା ଆସିଲା ଯୌନ ଶୋଷଣର ସାଂଘାତିକ ଅଭିଯୋଗ। ଫେରାର ସୁରେଶ, ବନ୍ଧା ହେଲେ ମଧୁମଞ୍ଜରୀ ଧଳ।
ଭିନ୍ନକ୍ଷମ ମହିଳାଙ୍କୁ ଅସଦାଚରଣ ଏବଂ ସେମାନଙ୍କୁ ଶୋଷଣ କରିବା ଅଭିଯୋଗରେ ଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ୟାଙ୍କୁ ଇଏ ହେଉଥିଲେ ଯିଏକି ଇନଷ୍ଟ୍ରକ୍ଟର ଭାବରେ କାମ କରୁଥିଲେ ଏବଂ ଯିଏ ରହିଥିଲା ସୁରେଶ ବେହେରା ରହିଥିଲା ତାର ଆସୋସିଏଟ୍ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଦୀର୍ଘ ଦିନ ଛକା ପଞ୍ଚା ପରେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହେବାରେ ଲାଗିଛି ଏବଂ ଅଭିଯୁକ୍ତକୁ ଅଧିକ ପଚରାଉଚରା କରାଯାଇଛି। ଯେଉଁ ସମୟରେ କି ବର୍ତ୍ତମାନ ସୁଦ୍ଧା ଫେରାର ଥିଲେ, ତାଙ୍କୁ କଟକ ଅଞ୍ଚଳରୁ ଗିରଫ କରାଯାଇଥିବାର ସୂଚନା ମିଳୁଛି। ଏୟାରପୋର୍ଟ ଥାନା ପୁଲିସକୁ ବର୍ତ୍ତମାନ ସୁଦ୍ଧା ଗୋଟେ ସଫଳତା ମିଳିଛି କୁହାଯାଇପାରିବ।
ଏହି ମହିଳା କିଛି ଏଭଳି କାମ କରିଛନ୍ତି ଯେଉଁଥିପାଇଁ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଏହି ମହିଳା ଜଣକ ହେଉଛନ୍ତି ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ଫେରାର ସମ୍ପାଦକ ସୁରେଶ ବେହେରାଙ୍କ ସହଯୋଗୀ ମଧୁମଞ୍ଜରୀ ଧଳ। ଉଭୟ ମିଶି ଭିନ୍ନକ୍ଷମ ମହିଳାଙ୍କୁ ଯୌନ ନିର୍ଯାତନା ସହ ଯୌନ ଶୋଷଣରେ ଲିପ୍ତ ହେବା ପାଇଁ ବାଧ୍ୟ କରୁଥିବାର ସାଂଘାତିକ ଅଭିଯୋଗ ଆସିଛି। ସୁରେଶ ଫେରାର ଥିବାବେଳେ ତାର ସହଯୋଗୀ ମଧୁକୁ ବାନ୍ଧିଛି ଏୟାରପୋର୍ଟ ଥାନା ପୋଲିସ।
ତମେ ରହିଯାଅ ଅଫିସରେ, ଆମେ ତୁମକୁ 5000 ଟଙ୍କା ଦେବୁ ବୋଲି କହିଛନ୍ତି। ଆଉ କି ଅଫିସର ଆସିବେ, ସେଇଆ ବି ସେ କରେ। ମୁଁ ବି ଥିଲା ସମୟରେ ବି ସେମିତି ବହୁତ ଅଫିସର ଆସନ୍ତି, ତାଙ୍କର ଭୋଜି ଭାତ ହୁଏ। ଯେଉଁ ଭିଡ଼ିଓ ବି ଭାଇରାଲ ହେଇଛି, ସେ ଅଫିସର ବି ଆସିଥିଲେ, ଭୋଜି ଭାତ ବି ହେଇଥିଲା, ସେ ଝିଅ ବି ଆସିଥିଲେ। ଯାହା ଡିଟେଲ୍ସ ଅଛି ଭିଡ଼ିଓରେ ସେଇଟା ସତ୍ୟ। ଆଉ
ଏହି ମହିଳାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଓ ସାଂଘାତିକ ଦଫା। ଆଇପିସିର ଦଫା 341 କାହାକୁ ଅଟକାଇବା, 294 ଗାଳିଗୁଲଜ, 354 ଅସଦାଚରଣ, 506 ହତ୍ୟା ଧମକ, 509 ଅଶ୍ଳୀଳ ଇଙ୍ଗିତ, 109 ସନ୍ଦେହପୂର୍ଣ୍ଣ କାର୍ଯ୍ୟକଳାପ, 120 ବି ଅପରାଧିକ ଷଡ଼ଯନ୍ତ୍ର ଦଫାରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଯେଉଁ ଭିନ୍ନକ୍ଷମମାନେ ଥିଲେ ସେମାନଙ୍କୁ କାମ କରାଯାଉଥିଲା, ବ୍ୟୁଟିସିଆନ୍ ଭାବରେ ବ୍ୟୁଟି ପାର୍ଲରରେ କାମ କରାଯାଉଥିଲା, ହେଲେ ସେମାନଙ୍କୁ କୌଣସି ଟଙ୍କା ଦିଆଯାଉନଥିଲା। ତ ପ୍ରତିଦିନ ଯେଉଁ ଗୋଟିଏ ପରେ ଗୋଟିଏ ନୂଆ ଅଭିଯୋଗ ଆସୁଛି ଏବଂ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସୁଦ୍ଧା, ଅଭିଯୋଗର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ସୁରେଶ ବେହେରାକୁ ପୁଲିସ କେବେ ହାତକଡ଼ି ପିନ୍ଧାଉଛି ତା ଉପରେ ନଜର ରହିଲା।
ସୁରେଶ ଗଲା କୁଆଡ଼େ, ତାର ଖୋଜଖବର ପାଉନି ପୋଲିସ। ମୁଖ୍ୟ ସହଯୋଗୀକୁ ଗିରଫ କରିବା ଏବଂ ଥାନାରେ ମାଳ ମାଳ ଅଭିଯୋଗ ଆସିବା ପରେ ଏବେ ସୁରେଶକୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ନୂଆପଡ଼ା ସିନାପାଲି ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଯୁବତୀ ଏହି ଅନୁଷ୍ଠାନରେ ବ୍ୟୁଟି ପାର୍ଲର ଇନଷ୍ଟ୍ରକ୍ଟର ପଦରେ ଚାକିରି କରିଥିଲେ। ତତ୍କାଳୀନ ସମ୍ପାଦକ ସୁରେଶ ବେହେରା ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।